ଇଏ ସୋରିଷ ଭଳିଆ ଇଣ୍ଡଷ୍ଟ୍ରି, ଏଠି କିଛି ନାହିଁ। ଝିମିଟି ଖେଳରୁ ମହାଭାରତ ଚାଲିଛି। ଭିଲିଆନ ପୋଷ୍ଟକୁ ହାତେଇବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଓଲିଉଡ କଳି ପଛର ଅସଲ ସତ ସାମ୍ନାକୁ ଆଣିଲେ ପ୍ରଯୋଜକ। ତୁଟିବାର ନାଁ ଧରୁନି ଓଲିଉଡ କଳି। ପରସ୍ପରର ଦୋଷ ଅଣ୍ଡାଳିବାରେ ଲାଗିଛନ୍ତି କଳାକାର, ନିର୍ଦ୍ଦେଶକ ଓ ପ୍ରଯୋଜକ। ଏହାରି ଭିତରେ ଓଲିଉଡ କଳିର ଅସଲ କାରଣ ପର୍ଦ୍ଦାଫାଶ କରିଛନ୍ତି ପ୍ରଯୋଜକ ଲିଟୁ ପ୍ରଧାନ। ତାଙ୍କ କହିବା ଅନୁଯାୟୀ, ଓଲିଉଡ ଖୁବ୍ ପୁରୁଣା ସିନେମା ଇଣ୍ଡଷ୍ଟ୍ରି ହୋଇଥିବା ସତ୍ତ୍ୱେ ଆଜି ବି ଏହା ଏକ ଛୋଟିଆ ଫିଲ୍ମ ଇଣ୍ଡଷ୍ଟ୍ରି ହୋଇ ରହିଯାଇଛି। ଏହାର କାରଣ ସମସ୍ତେ ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ। ଓଡ଼ିଆ ଫିଲ୍ମ ଚାଲୁନଥିଲା। ଆଶୀର୍ବାଦ ବଶତଃ ଦମନ, ପ୍ରତିଜ୍ଞା ଭଳି ଫିଲ୍ମ ଆସିଲା, ଯାହା ପରେ ସମସ୍ତେ ପୁଣି ଟଙ୍କା ଲଗାଇବାକୁ ଆଗ୍ରହୀ ହେଲେ ଏବଂ ଆଉ କେତୋଟି ସିନେମା କାଢିଲେ। ତଥାପି ଦର୍ଶକ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ସିନେମା ଯଦି ଭଲ ନ ହୋଇଥିବ, ଏତେ ଟଙ୍କା ଖର୍ଚ୍ଚ କରି କେହି ଦେଖିବେ ନାହିଁ। ସିନେମା ଯଦି ଓହ୍ଲାଇଗଲା, କାହିଁକି ଓହ୍ଲାଇଗଲା ବୁଝିବାର ଅଛି। ହେଲେ ଏହାର ଭିତରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ନେଇ ରାଜନୀତି ଚାଲିଛି। ଏହା ସହ ସିନେମା କେତେ ଦିନ ହଲରେ ଚାଲିବ, ଏନେଇ ଆମର କୌଣସି ଆଇନ କାନୁନ ନାହିଁ। ସିନେମା ହଲ୍ ମାଲିକ ହେଉଛନ୍ତି ବ୍ୟବସାୟୀ। ସେ ଦେଖିଲେ ସିନେମା ଚାଲୁନି, ତା ବଦଳରେ ଅଲଗା ସିନେମା ପକାଇବେ। ଏହା ବ୍ୟତୀତ ଓଲିଉଡରେ ହର ପଟ୍ଟନାୟକ, ରାଇମୋହନ, ମୀନକେତନଙ୍କ ଭଳି ଭିଲିଆନଙ୍କ ଦେହାନ୍ତ ପରେ ଭିଲିଆନ ପୋଷ୍ଟ ଉପରେ ଏବେ ସମସ୍ତଙ୍କ ନଜର। ତେଣୁ ଏହାକୁ ନେଇ ମଧ୍ୟ ଟଣା ଓଟରା ଚାଲିଛି। ସେପଟେ କୌଣସି କାଗଜପତ୍ର ନାହିଁ, ଆଇନ କାନୁନ ନାହିଁ, ସିଧା ମିଡିଆରେ ଆସି ବ୍ୟାନ୍ ନିଷ୍ପତ୍ତି ଶୁଣାଇବା ମଧ୍ୟ ଉଚିତ ନଥିଲା। ସାମାନ୍ୟ କଥା ଯାହା ବସିକି ସହଜରେ ସମାଧାନ ହୋଇପାରିଥାନ୍ତା, ଏହାକୁ ଅଯଥାରେ ବଡ଼ କରି ଦେଖାଯାଉଛି। ସତ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶତକଡ଼ା 90% ସିନେମା ଫ୍ଲପ୍। ଯେଉଁ କେତୋଟି ଫିଲ୍ମ ଟିକେ ଉଠୁଛି, ତାପରେ ଏମିତି ଗଣ୍ଡଗୋଳ, ପିଟାପିଟି ହେଉଛନ୍ତି। ତେବେ ପ୍ରଯୋଜକ ଲିଟୁ ପ୍ରଧାନଙ୍କ କଥାରେ ଆପଣ କେତେ ସହମତ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।